Hi friends, welcome to Study Spand on. Friends, ପୁଣି ଥରେ ଆସିଯାଇଛି ପରୀକ୍ଷା। ଆପଣମାନେ ଓସେପାରୁ ଆସିଥିବା ଚିଠିଟି ଦେଖିପାରୁଥିବେ। ଆସନ୍ତୁ ଆଲୋଚନା କରିବା କେଉଁ ଦିନ କେଉଁ ବିଷୟ ପରୀକ୍ଷା ହେବ ଏବଂ ପ୍ରଶ୍ନପତ୍ର କିଭଳି ଆସିବ ଏବଂ ପରୀକ୍ଷା ପରେ ଆପଣଙ୍କର ମାର୍କକୁ କିଭଳି ଅପଲୋଡ଼ କରାଯିବ, ଡିଟେଲ୍ସ ଆଲୋଚନା କରିବା। ଭିଡ଼ିଓଟିକୁ ପୁରା ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ନା, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବନ୍ଧୁଗଣ, ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାରଣ ପରୀକ୍ଷା ସମ୍ପର୍କରେ ଯେତେବେଳେ ନୂଆ ନୂଆ ଅପଡେଟ୍ ଆସିବ, ସର୍ବପ୍ରଥମେ ମୁଁ ଆପଣମାନଙ୍କ ପାଖରେ ପହଞ୍ଚାଇ ଦେବି। ଦେଖନ୍ତୁ ବନ୍ଧୁଗଣ, ଆପଣମାନେ ଚିଠିଟି ଦେଖିପାରୁଥିବେ, ଯେଉଁ ଚିଠିଟି ପ୍ରତି ଜିଲ୍ଲାର ଡିଓଙ୍କ ପାଖକୁ, ମାନେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ପାଖକୁ ହେଇଛି ଏବଂ ତା ସହିତ ସବୁ ଜିଲ୍ଲାର ଏଡିଓଙ୍କ ପାଖକୁ ମଧ୍ୟ ଚିଠିଟି ହେଇଛି, ଆଡ଼ିସନାଲ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ପାଖକୁ ମଧ୍ୟ ଚିଠିଟି ହେଇଛି, ଯେଉଁ ଚିଠିରେ କୁହାଯାଇଛି conduct of mid term assessment। ଆପଣଙ୍କର ଯେଉଁ ପରୀକ୍ଷାଟା ହେବ, ତା ନାଁ ହେଉଛି ମିଡ୍ ଟର୍ମ ଆସେସମେଣ୍ଟ। କେଉଁ ପିଲାମାନଙ୍କୁ ନେଇକି ପରୀକ୍ଷାଟା ହେବ? ତୃତୀୟରୁ ନବମ ଶ୍ରେଣୀ, ନାଇନ୍ଥ କ୍ଲାସ୍ ଯାଏଁ ପରୀକ୍ଷାଟି କଣ୍ଡକ୍ଟ କରାଯିବ। ପ୍ରତି ଗଭର୍ଣ୍ଣମେଣ୍ଟ ସ୍କୁଲ ଏବଂ ଗଭର୍ଣ୍ଣମେଣ୍ଟ ଏଡେଡ୍ ସ୍କୁଲରେ ଏହି ପରୀକ୍ଷାଟି କରାଯିବ ଇନ୍ କନେକ୍ସନ୍ ୱିଥ୍ LRP ଏବଂ ଏହି ପରୀକ୍ଷାଟି LRP ସହିତ ସଂଯୋଗ କରାଯାଇ କରାଯିବ, ହେଲା। ଏବଂ ଆପଣମାନେ ମଧ୍ୟ ଦେଖିପାରୁଥିବେ, ଚିଠିରେ ମଧ୍ୟ କୁହାଯାଇଛି ଯେ ମାନେ ଆପଣଙ୍କର 17 ତାରିଖରୁ 19 ତାରିଖ, ଏଇ 3 ଦିନ ପରୀକ୍ଷା ହେବ। 17, 18, 19, 3 ଦିନ ପରୀକ୍ଷା ହେବ। କେଉଁଠି ହେବ ନା ଗଭର୍ଣ୍ଣମେଣ୍ଟ ଆଉ ଗଭର୍ଣ୍ଣମେଣ୍ଟ ଏଡେଡ୍ ସ୍କୁଲ, ନବମ ଶ୍ରେଣୀ ଯାଏଁ, ମାନେ ତୃତୀୟରୁ ନବମ ଶ୍ରେଣୀ ପିଲାମାନେ ଏହି ପରୀକ୍ଷାଟି ଦେବେ। ଏବଂ ଦେଖନ୍ତୁ, ଏଇ ପରୀକ୍ଷାରେ ଆପଣଙ୍କର କ'ଣ ହେବ, ଏଇ ଟାଇମ୍ ଲାଇନ୍ ମଧ୍ୟ ଦେଇଛି। ଆମେ ଆଲୋଚନା କରିବା କେଉଁ ଡେଟ୍ରେ କେଉଁ କ୍ଲାସ୍ର କେଉଁ ସବଜେକ୍ଟ ପରୀକ୍ଷା ହେବ, ଡିଟେଲ୍ସ ଆଲୋଚନା କରିବା। ଏବଂ ପ୍ରତି ସ୍କୁଲର ହେଡ଼ମାଷ୍ଟରଙ୍କୁ ମଧ୍ୟ ଏଥିରେ ଇନଫର୍ମ କରାଯାଉଛି ଯେ ସେମାନେ କ'ଣ କରିବେ, ଏଇ ଯେଉଁ ଆସେସମେଣ୍ଟଟି କଣ୍ଡକ୍ଟ କରିବେ ସ୍କୁଲରେ। ସେମାନଙ୍କ ସ୍କୁଲରେ ପ୍ରତି ହେଡ଼ମାଷ୍ଟର ଏଇ ଆସେସମେଣ୍ଟଟି କଣ୍ଡକ୍ଟ କରିବେ ଏବଂ ତା ରେଜଲ୍ଟ, ପରୀକ୍ଷା ପରେ ତା ରେଜଲ୍ଟଟି ଯେଉଁ ଆସିବ, ସେଇ ରେଜଲ୍ଟଟି ହୋଲିଷ୍ଟିକ୍ ପ୍ରୋଗ୍ରେସ୍ କାର୍ଡ଼ରେ ମେନସନ୍ କରାଯିବ। ତାଙ୍କ ପିଲାଙ୍କ ପ୍ରୋଗ୍ରେସ୍ କାର୍ଡ଼ରେ ଏଣ୍ଟର କରାଯିବ ବା ମେନସନ୍ କରାଯିବ ଆଣ୍ଡ ଅଲସୋ ଅପଲୋଡେଡ଼, ଏବଂ ତା ସହିତ ଅପଲୋଡ଼ କରାଯିବ କେଉଁଥିରେ? LRP dashboard। LRP ଡ୍ୟାସବୋର୍ଡ଼ରେ ଏଇ ରେଜଲ୍ଟଟି ଅପଲୋଡ଼ କରାଯିବ। କ'ଣ ପାଇଁ ନା କନକରେଣ୍ଟ ଇଭାଲୁଏସନ୍ ପାଇଁ ବା ଇମ୍ପାକ୍ଟ ଆସେସମେଣ୍ଟ, ଆସେସମେଣ୍ଟର ଇମ୍ପାକ୍ଟ ପାଇଁ ବା ମୂଲ୍ୟାୟନ ପାଇଁ ଏସବୁକୁ ଅପଲୋଡ଼ ମଧ୍ୟ କରାଯିବ ଏବଂ କେତେ ତା ପର୍ପୋଜ୍ ପୂରଣ ହେଇଛି କି ନାହିଁ, ସେଥିପାଇଁ ମଧ୍ୟ ଏହାକୁ ଅପଲୋଡ଼ କରାଯିବ। ବୁଝିପାରୁଛ ନା ନାହିଁ? ତେଣୁ ଆମେ ଯଦି କହିବା କୋଶ୍ଚିନ୍ ପେପର କେମିତି ଆସିବ, ଦେଖନ୍ତୁ, କୋଶ୍ଚିନ୍ ପେପର କଥା ଏଠି କୁହାଯାଇଛି ଯେ utmost care should be taken। ଦେଖନ୍ତୁ, ଏଠି ସେ କହିଛି ମାନେ ପୁରା ସିକ୍ରେସି ମେଣ୍ଟେନ୍ କରାଯିବ, ପ୍ରଶ୍ନପତ୍ର ସିକ୍ରେସି ମେଣ୍ଟେନ୍ କରାଯିବ, ମାନେ କୋଶ୍ଚିନ୍ ପେପର ପୂର୍ବରୁ ଆସିବ ନାହିଁ, ପୁରା ସେ ସିକ୍ରେଟ୍ ଭାବରେ କୋଶ୍ଚିନ୍ ପେପର ରହିବ। ବୁଝିପାରୁଛ ନା ନାହିଁ? Before assessment and the assessment should be conducted in the true spirit, ମାନେ ଟ୍ରୁ ସ୍ପିରିଟ୍ ନେଇକି ଆସେସମେଣ୍ଟ କରାଯିବ ଏବଂ ଆସେସମେଣ୍ଟ ପୂର୍ବରୁ ପ୍ରଶ୍ନପତ୍ରକୁ ମାନେ ଆସିବ ନାହିଁ, ବାହାରକୁ ଆସିବନି, ଗୋଟେ ସିକ୍ରେସି ମେଣ୍ଟେନ୍ କରାଯିବ। A review meeting will be conducted at district level। ଏଥିପାଇଁ ଗୋଟେ ମଧ୍ୟ ଡିଷ୍ଟ୍ରିକ୍ଟ ଲେବୁଲରେ ଗୋଟେ ରିଭ୍ୟୁ ମିଟିଂ କରିବା ପାଇଁ କୁହାଯାଇଛି ଏବଂ ତା ପରୀକ୍ଷା ପାଇଁ ବା ମିଡ୍ ଟର୍ମ ଆସେସମେଣ୍ଟର ପ୍ରିପାରେସନ୍ ମଧ୍ୟ କରାଯାଇଛି। ଆପଣମାନେ ଦେଖିପାରୁଥିବେ, ଯେଉଁଠି ଆପଣଙ୍କର ଅଛି ପ୍ରଥମ 17 ତାରିଖ ଦିନ ଆପଣଙ୍କର ଅଛି ନବମ ଶ୍ରେଣୀ। ଦେଖନ୍ତୁ, ଚତୁର୍ଥରୁ ନବମ ଶ୍ରେଣୀ ଆପଣଙ୍କର ଅଛି ଇଂଲିଶ। ଚତୁର୍ଥରୁ ନବମ ପିଲା ଦେବେ ଇଂଲିଶ ପରୀକ୍ଷା ଏବଂ ତୃତୀୟ ଶ୍ରେଣୀ ପିଲାଙ୍କର ଅଛି ଓଡ଼ିଆ ପରୀକ୍ଷା, ହେଲା। ତାହେଲେ ପ୍ରଥମ ଦିନ ରହିଲା ତୃତୀୟ ପିଲାଙ୍କର ଓଡ଼ିଆ ଏବଂ ଚତୁର୍ଥରୁ ନବମ ରହିଲା ଇଂଲିଶ। ତା ପରଦିନ 18 ତାରିଖ ଦିନ ଆପଣଙ୍କର ଅଛି ତୃତୀୟରୁ ନବମ ଅଛି ଗଣିତ। ଏସବୁ ଗଣିତଟା ଯେହେତୁ ସମସ୍ତେ ଆସୁଛି, କେବଳ ତୃତୀୟ ଶ୍ରେଣୀ ପିଲା ଯେହେତୁ ଦ୍ୱିତୀୟ ଶ୍ରେଣୀର ପାଠ ଦେବେ, ତେଣୁ ସେମାନଙ୍କର ଇଂଲିଶ ନାହିଁ। କିନ୍ତୁ ତୃତୀୟରୁ ନବମ ସେମାନଙ୍କର ମ୍ୟାଥ୍ ଅଛି 18 ତାରିଖ ଦିନ, ସେକେଣ୍ଡ ଡେ, ହେଲା। ଏବଂ 19 ତାରିଖରେ ଆପଣଙ୍କର ଅଛି ତୃତୀୟରୁ ପଞ୍ଚମ ହେଉଛି EVS, ପରିବେଶ, ଏବଂ ଷଷ୍ଠରୁ ନବମ ଅଛି ସାଇନ୍ସ, ବିଜ୍ଞାନ। ତେବେ ଆମେ ଯଦି କହିବା ଓଡ଼ିଆ, ଇଂଲିଶ, ମ୍ୟାଥ୍, ସାଇନ୍ସ ଏଇସବୁ ପାଠ ପରୀକ୍ଷା କରାଯିବ। ତେଣୁ ଏଥିପାଇଁ ଫୁଲ୍ ଦମରେ ପ୍ରିପାରେସନ୍ କରନ୍ତୁ, ଚ୍ୟାନେଲ୍ ସହିତ ଯୋଡ଼ି ହେଇଥାନ୍ତୁ। ପରୀକ୍ଷା ସମ୍ପର୍କରେ ଯେତେବେଳେ ନୂଆ ନୂଆ ଅପଡ଼େଟ୍ ଆସିବ, ସର୍ବପ୍ରଥମେ ଆପଣମାନଙ୍କୁ ମୁଁ ଜଣାଇଦେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।